ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଡେଣା ବିହୀନ ହୋଇ ପଡ଼ିବା। ଯିହୁଦାର ରାଜା ଆସାଙ୍କ ନିକଟକୁ କାହାରିକି ଯିବା ଆସିବାକୁ ନ ଦେବା ପାଇଁ ଇସ୍ରାଏଲର ରାଜା ବାଶା ଆସାଙ୍କର ଅଧିକାରର 36 ବର୍ଷରେ ଯିହୁଦାର ବିରୁଦ୍ଧରେ ଯାତ୍ରା କରି ରାମା ନଗର ଦୃଢ଼ କଲେ। ତହିଁରେ ଆସା ସଦାପ୍ରଭୁଙ୍କ ଗୃହ ଓ ରାଜଗୃହର ଭଣ୍ଡାରରୁ ରୂପା ଓ ସୁନା ଆଣି ଦମ୍ମେଶକ ନିବାସୀ ଅରାମୀୟ ରାଜା ବିନ୍‌ହଦଦ୍ ନିକଟକୁ ପଠାଇ ଏହି କଥା କହିଲେ, ମୋ ପିତା ଓ ତୁମ୍ଭ ପିତାଙ୍କ ମଧ୍ୟରେ ଯେପରି ନିୟମ ଥିଲା, ସେହିପରି ତୁମ୍ଭ ମୋ ମଧ୍ୟରେ ଅଛି। ଦେଖ, ମୁଁ ତୁମ୍ଭ ନିକଟକୁ ରୂପା ଓ ସୁନା ପଠାଇଲି। ଯାଅ, ଇସ୍ରାଏଲର ରାଜା ବାଶା ସଙ୍ଗେ ତୁମର ଯେଉଁ ନିୟମ ଅଛି, ତାହା ଭାଙ୍ଗି ଦିଅ। ତହିଁରେ ସେ ମୋ ନିକଟରୁ ପ୍ରସ୍ଥାନ କରିବ। ଏଥିରେ ବିନ୍‌ହଦଦ୍ ଆସା ରାଜାଙ୍କର କଥାରେ ମନୋଯୋଗ କରି ଆପଣା ସେନାପତିମାନଙ୍କୁ ଇସ୍ରାଏଲ ନଗର ବିରୁଦ୍ଧରେ ପଠାଇଲେ। ତହୁଁ ସେମାନେ ଇୟୋନ୍ ଓ ଦାନ୍, ଆବେଲ୍-ମୟିମ୍ ଓ ନପ୍ତାଲିରେ ସମସ୍ତ ଭଣ୍ଡାର ନଗର ପରାସ୍ତ କଲେ। ତହିଁରେ ବାଶା ଏହି କଥା ଶୁଣି ରାମା ନଗର ଦୃଢ଼କରଣରୁ କ୍ଷାନ୍ତ ହୋଇ ଆପଣା କାର୍ଯ୍ୟ ସ୍ଥଗିତ ରଖିଲା। ତେବେ ଆସା ରାଜା ସମଗ୍ର ଯିହୁଦାର ଲୋକଙ୍କୁ ନେଲେ। ପୁଣି ବାଶା ଯେଉଁ ପ୍ରସ୍ତର କାଷ୍ଠରେ ରାମା ନଗର ନିର୍ମାଣ କରିଥିଲେ, ତାହା ସବୁ ସେମାନେ ବହି ନେଇଗଲେ। ଆଉ ତଦ୍ଦ୍ୱାରା ସେ ଗେବା ଓ ମିସ୍ପା ନଗର ଦୃଢ଼ କଲେ। ସେ ସମୟରେ ହନାନୀ ଦର୍ଶକ ଯିହୁଦାର ରାଜା ଆସାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲ। ଏହେତୁ ଅରାମୀୟ ରାଜ୍ୟର ସୈନ୍ୟ ତୁମ୍ଭ ହସ୍ତରୁ ବଞ୍ଚିଗଲେ। କୁଶୀୟ ଓ ଲୁବୀୟମାନେ ଅପାର ଅପାର ରଥ ଅଶ୍ୱାରୂଢ଼ ସହିତ କି ଏକ ମହାସୈନ୍ୟ ନଥିଲେ? ତଥାପି ତୁମ୍ଭେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବାରୁ ସେ ତୁମ୍ଭ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏ ବିଷୟରେ ତୁମ୍ଭେ ଅନାଜ୍ଞାର କାର୍ଯ୍ୟ କରିଅଛ। ଏଣୁ ଏହି ସମୟଠାରୁ ତୁମ୍ଭ ପ୍ରତି ଯୁଦ୍ଧ ଘଟିବ। ସେତେବେଳେ ଆସା ସେହି ଦର୍ଶକ ପ୍ରତି କ୍ରୋଧ ହୋଇ ତାହାକୁ କାରାଗାରରେ ରଖିଲେ, କାରଣ ଏହି କଥା ସକାଶୁ ସେ ତାହା ଉପରେ କୋପାନ୍ୱିତ ହୋଇଥିଲେ। ଆଉ ସେହି ସମୟରେ ଆସା କେତେକ ଲୋକ ପ୍ରତି ଦୌରାତ୍ମ୍ୟ କଲେ। ଦେଖ, ଏହି ଆସାଙ୍କର ଆଦ୍ୟନ୍ତ କ୍ରିୟାର ବୃତ୍ତାନ୍ତ ଯିହୁଦାର ଓ ଇସ୍ରାଏଲର ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ଅଛି। ଆସା ଆପଣା ଅଧିକାରର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଆଉ ଆସା ଆପଣା ଅଧିକାରର 41 ବର୍ଷରେ ପ୍ରାଣତ୍ୟାଗ କରି ଆପଣା ପିତୃଗଣ ସହିତ ଶୟନ କଲେ। ଆଉ ସେ ଦାଉଦ ନଗରରେ ଆପଣା ପାଇଁ ଯେଉଁ କବର ଖୋଳିଥିଲେ, ତାଙ୍କର ସେଇ କବରରେ ଲୋକମାନେ ତାଙ୍କୁ କବର ଦେଲେ ଓ ଗନ୍ଧ ବଣିକର ପ୍ରକ୍ରିୟାରେ ପ୍ରସ୍ତୁତ ନାନା ପ୍ରକାର ସୁଗନ୍ଧି ଦ୍ରବ୍ୟରେ ପୂର୍ଣ୍ଣ ଶଯ୍ୟାରେ ତାଙ୍କୁ ଶୁଆଇଲେ ଓ ତାଙ୍କ ନିମନ୍ତେ ସେମାନେ ଅତି ବଡ଼ ଦାହ କଲେ। ଆସୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଯେତେବେଳେ ଇସ୍ରାଏଲର ରାଜା ବାଶା ଯିହୁଦାକୁ ଆକ୍ରମଣ କଲେ, ଆସା ରାଜ୍ୟ ଏ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉପରେ ନିର୍ଭର କରି ଦେଶ ରାଜତ୍ୱ କରୁଥିଲେ। ବର୍ତ୍ତମାନ ସେ ସଦାପ୍ରଭୁଙ୍କ ବଦଳରେ ସିରିଆର ରାଜାଙ୍କ ଉପରେ ନିର୍ଭର କରିବା ଆରମ୍ଭ କଲେ। ପରମେଶ୍ୱର ଆସା ରାଜାଙ୍କ ନିକଟକୁ ହନାନୀ ଦର୍ଶକଙ୍କୁ ପଠାଇଲେ ଓ ସେ ପରମେଶ୍ୱରଙ୍କ ପରିବର୍ତ୍ତେ ଅରାମ ଉପରେ ନିର୍ଭର କରିଥିବାରୁ ଆସା ରାଜାଙ୍କୁ ଭର୍ତ୍ସନା କଲେ। ଉତ୍ତର ସ୍ୱରୂପ ସେଇ ହନାନୀ ଦର୍ଶକଙ୍କୁ ଏହି ବାର୍ତ୍ତା ହେତୁ ବନ୍ଦିଶାଳାରେ ରଖିଲେ। ତତ୍ପରେ ଆସା ରାଜା ଭୟଙ୍କର ରୋଗରେ ପୀଡ଼ିତ ହେଲେ। ତଥାପି ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ ନାହିଁ। ଆସା ରାଜା ତାଙ୍କର ଶାସନ କାଳରେ 48ତମ ବର୍ଷରେ ମୃତ୍ୟୁବରଣ କଲେ। ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଜାଣିବା। ଆମେ ଯେତେବେଳେ ଖରାପ ବାଟରେ ପଡ଼ିଯାଇଥାଉ, ସେତେବେଳେ ପରମେଶ୍ୱର ଆମକୁ ଭର୍ତ୍ସନା କରନ୍ତି ଓ ପରାମର୍ଶ ମଧ୍ୟ ଦିଅନ୍ତି। ଭବିଷ୍ୟତ ବକ୍ତା ହନାନୀଙ୍କ ଦ୍ୱାରା ପରମେଶ୍ୱର ଆସା ରାଜାଙ୍କୁ ସତର୍କ କରିଥିଲେ, କାରଣ ଆସା ରାଜା ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ହନାନୀ ଭବିଷ୍ୟତ ବକ୍ତାଙ୍କୁ ବନ୍ଦୀ କରି ପରମେଶ୍ୱରଙ୍କ ଓଠକୁ ବନ୍ଦ କଲେ। ଯେତେବେଳେ ଆମେ ବାକ୍ୟ ଶୁଣିନଥାଉ, ସେତେବେଳେ ପ୍ରକୃତ ବିପଦ ଦେଖାଯାଇଥାଏ। ପରମେଶ୍ୱରଙ୍କ ଭର୍ତ୍ସନା ଓ ପରାମର୍ଶ ପ୍ରତି ଆମେ କେଉଁ ପ୍ରକାର ମନୋଭାବ ଦେଖାଉଅଛୁ? ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ କଥା କୁହନ୍ତି ତାହା ଶିଖିବା। ଆମମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ଆବଶ୍ୟକ। ଖରାପ ପରିସ୍ଥିତିରେ ଆସା ରାଜା ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ବୈଦ୍ୟମାନଙ୍କ ଉପରେ ନିର୍ଭର କଲେ। ଫଳସ୍ୱରୂପେ ମୃତ୍ୟୁ ପୂର୍ବରୁ ପରମେଶ୍ୱରଙ୍କ ନିକଟକୁ ଫେରିବାର ସୁଯୋଗ ହରାଇଲେ। ଆମେ ଯେତେବେଳେ ଛୋଟ ଛୋଟ ବିଷୟ ନିମନ୍ତେ ମଧ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲୁ, ଆଦ୍ୟରେ ଯେପରି ଆମର ପରମେଶ୍ୱରଙ୍କ ପ୍ରତି ପ୍ରେମ ଥିଲା, କ'ଣ ଆଜି ଆମେ ସେହି ପ୍ରକାର ପରମେଶ୍ୱରଙ୍କୁ ପ୍ରେମ ବା ଅନ୍ୱେଷଣ କରୁଅଛୁ କି? ପ୍ରଭୁ ଆମମାନଙ୍କୁ ଏହି ଶାସ୍ତ୍ରାଂଶରୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କ ଜୀବନରେ ଏପରି କୌଣସି ପରିସ୍ଥିତିକୁ ନେଇ ତୁମଠାରୁ ଦୂରକୁ ଚାଲିଯିବୁ ତାହା ନ ହେଉ, ମାତ୍ର ତୁମ୍ଭକୁ ନିର୍ଭର କରି ତୁମଠାରେ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଜୀବନ କାଟିବା ପାଇଁ ଆମମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।